ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଅପଡ଼େଟ୍ ଦେଇଥିଲି ଯେ ଅଷ୍ଟମ କମିଶନ ଲାଗିବାକୁ ଯାଉଛି ଆମର 2026 ଜାନୁଆରୀ ଠାରୁ। ଯେମିତିକି ଆପଣମାନେ ଜାଣିଛନ୍ତି, ସପ୍ତମ ପେ କମିଶନର ଶେଷ ତାରିଖ ବା ସମୟ ଚାରି ପାଖେଇ ଆସୁଛି। ଯେମିତିକି ଆମର 2025 ଡିସେମ୍ବର 31 ତାରିଖ ହେବ ମାତ୍ରକେ ଆମର ସପ୍ତମ ପେ କମିଶନର ସମାପ୍ତ ହେଇଯିବ ତା'ର ଡ୍ୟୁରେସନ୍। ତାପରେ ଆମର ଆରମ୍ଭ ହେଇଯିବ, ଲାଗୁ ହେଇଯିବ ଅଷ୍ଟମ ପେ କମିଶନ। ଏହି ଅଷ୍ଟମ ପେ କମିଶନ ଲାଗୁ ହେଲା ପରେ କାହାର କେତେ ପରସେଣ୍ଟ ଦରମା ବୃଦ୍ଧି ପାଇବ ଘଟିବ, ଆଉ ଯେଉଁମାନେ ପେନସନ୍ ପାଉଛନ୍ତି ସେମାନଙ୍କର ପେନସନ୍ରେ କେତେ ପରସେଣ୍ଟ ବୃଦ୍ଧି ହେବ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ଦେଖନ୍ତୁ, ଯେଉଁମାନେ ସବୁବେଳେ ସରକାରୀ ସ୍କିମ୍ ବିଷୟରେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆମେ ଯେକୌଣସି ଭିଡ଼ିଓ ପ୍ରୋଭାଇଡ଼ କରିବୁ, ପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ଆପଣମାନଙ୍କର ଯଦି କିଛି କମେଣ୍ଟ ଥାଏ, କମେଣ୍ଟ ବକ୍ସରେ ବି ମଧ୍ୟ ଆପଣମାନେ ଜଣାଇବେ। ମୁଁ ଆପଣମାନଙ୍କର ପ୍ରୋବ୍ଲେମ୍ ବା ଆପଣଙ୍କର ଆନ୍ସର୍ ଦେବା ପାଇଁ ଚେଷ୍ଟା। ଦେଖନ୍ତୁ, ଅଷ୍ଟମ ପେ କମିଶନ ଯାହାକି ଆପଣମାନଙ୍କୁ ଲାଗୁ ହେବାକୁ ଯାଉଛି, ଏହି ଅଷ୍ଟମ ପେ ବେତନକୁ ବା ଅଷ୍ଟମ କମିଶନକୁ ନେଇ ଆସିଲା ଏକ ବଡ଼ ଖବର। ଆସନ୍ତା ବର୍ଷ ଲାଗୁ ହେବ ନୂଆ ବେତନ ଆୟୋଗ। କେଉଁ କର୍ମଚାରୀଙ୍କ କେତେ ପରସେଣ୍ଟ ବଢ଼ିବ ଦରମା, ଚାଲନ୍ତୁ ଜାଣିବା ଫିଟମେଣ୍ଟ ଫ୍ୟାକ୍ଟର କାଲକୁଲେସନରୁ। 8 ପେ କମିଶନ ଚଳିତ ବର୍ଷ ଜାନୁଆରୀ 16ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ୍ ଆମର ଅଷ୍ଟମ ବେତନ ବା ଅଷ୍ଟମ କମିଶନକୁ ଯେଉଁ ମିଟିଂ ହେଇଥିଲା, ତାକୁ ମଧ୍ୟ ସେମାନେ ମଞ୍ଜୁର କରିଛନ୍ତି ଏବଂ ଯାହାର ଲକ୍ଷ୍ୟ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଏବଂ 6.5 ଲକ୍ଷ ପେନସନଭୋଗୀଙ୍କ ଭତ୍ତା ମଧ୍ୟ ସଂଶୋଧନ କରିବା। ଏବଂ ଏହି ସଂଶୋଧନ ହେଲା ପରେ କେତେ ପରସେଣ୍ଟ କାହାର ଇନକ୍ରିମେଣ୍ଟ ହେବ, ତାହା ମଧ୍ୟ ଆମେ ଏଇ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମ ଦ୍ୱାରା ରିପୋର୍ଟ କରାଯାଇଥିଲା ଯେ ବେତନ କମିଶନ 1.92ରୁ ଯେଉଁଟାକି 2.86 ପର୍ଯ୍ୟନ୍ତ ଏକ ଫିଟମେଣ୍ଟ ଫ୍ୟାକ୍ଟର ସ୍ଥାପନ କରିବ ବୋଲି ଆଶା କରାଯାଉଛି। କିନ୍ତୁ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଏଇ ଯେଉଁ ରିପୋର୍ଟଟା ହେଇଥିଲା, ସେ ରିପୋର୍ଟ ଅନୁଯାୟୀ ଯଦି 2.86 ଫିଟମେଣ୍ଟ ଫ୍ୟାକ୍ଟର ସୁପାରିଶ ଅନୁମୋଦନ କରାଯାଏ, ତେବେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ମୌଳିକ ଦରମା ପ୍ରତି ମାସ 18,000 ଟଙ୍କାରୁ ବୃଦ୍ଧି ପାଇ 51,480 ଟଙ୍କା ହୋଇଯିବ। ଫଳସ୍ୱରୂପ ସର୍ବନିମ୍ନ ପେନସନ୍ ମଧ୍ୟ 9,000 ଟଙ୍କାରୁ ବୃଦ୍ଧି ପାଇ 25,740 ଟଙ୍କାରେ ମାନେ ପହଞ୍ଚିଯିବ। ତାମାନେ ଆପଣମାନେ ଜାଣିପାରୁଥିବେ, ଇଏ ପାଖାପାଖି 3 ଗୁଣା ପରସେଣ୍ଟ, 3 ଗୁଣା ଆପଣଙ୍କର ବଢ଼ିବାର ସମ୍ଭାବନା ରହୁଛି। ସପ୍ତମ ବେତନ କମିଶନ ଫେବୃଆରୀ 2014ରେ ତାଙ୍କର ସୁପାରିଶ ଉପସ୍ଥାପନା କରିଥିଲେ, ଯାହାର ପରବର୍ତ୍ତୀ ସମୟରେ ନଭେମ୍ବର 2016ରେ କାର୍ଯ୍ୟକାରୀ ହୋଇଥିଲା। ଏହି ସମୟ ମଧ୍ୟରେ ସର୍ବନିମ୍ନ ଦରମା ପ୍ରତି ମାସ 18,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା, ଯେତେବେଳେ ସର୍ବାଧିକ ଦରମା ପ୍ରତି ମାସ 2,50,000 ଟଙ୍କାରେ ପହଞ୍ଚିଥିଲା। କମିଶନ ଭତ୍ତା ଏବଂ କାର୍ଯ୍ୟ ଜୀବନ ସନ୍ତୁଳନ ଉପରେ ଗୁରୁତ୍ୱ ଦେଇ ବିଦ୍ୟମାନ ଗ୍ରେଡ୍ ପେ ବ୍ୟବସ୍ଥାକୁ ବଦଳାଇବା ପାଇଁ ଏକ ନୂଆ ଦରମା ମ୍ୟାଟ୍ରିକ୍ସ ପ୍ରସ୍ତାବ କରାଯାଇଥିଲା, ଯେଉଁଥିରେ କି ଷଷ୍ଠ ବେତନ କମିଶନ ଯେତେବେଳେ ଥିଲା, ଦରମା ବ୍ୟାଣ୍ଡ ଏବଂ ଗ୍ରେଡ୍ ଦରମା ପ୍ରଚଳନ କରିଥିଲେ। ମାସିକ ସର୍ବନିମ୍ନ 7,000 ଟଙ୍କା ଏବଂ ସର୍ବାଧିକ 80,000 ଟଙ୍କା ସ୍ଥିର କରାଯାଇଥିଲା। ଯଦିଓ ଷଷ୍ଠ ବେତନ କମିଶନ 2008ରେ କାର୍ଯ୍ୟକାରୀ ହୋଇଥିଲା, କର୍ମଚାରୀଙ୍କ ପାଇଁ ବର୍ଦ୍ଧିତ ଦରମା ଜାନୁଆରୀ 2006ରୁ ପିଛିଲା ଭାବରେ ଘୋଷଣା କରାଯାଇଥିଲା। ପଞ୍ଚମ ବେତନ ଯେତେବେଳେ କି ଫିଫ୍ଥ ପେ କମିଶନ ଲାଗିଥିଲା, 1994ରେ ପ୍ରତିଷ୍ଠିତ ପଞ୍ଚମ ବେତନ କମିଶନର ସୁପାରିଶ ଜାନୁଆରୀ 1996ରେ କାର୍ଯ୍ୟକାରୀ ହୋଇଥିଲା। ଏଥିରେ ମାସିକ ଦରମା 2550 ଟଙ୍କା ଏବଂ ସର୍ବାଧିକ 26,000 ଟଙ୍କା ପ୍ରସ୍ତାବ ଦିଆଯାଇଥିଲା ଏବଂ ବେତନ ସଂଖ୍ୟା ହ୍ରାସ ଏବଂ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ଆଧୁନିକରଣ ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ସୁପାରିଶ କରାଯାଇଥିଲା। ଦେଖନ୍ତୁ, ସେତେବେଳେ ଯେଉଁ ଭଳିଆ ସିଷ୍ଟମ୍ ଥିଲା, ଯେଉଁ ଭଳିଆ ମାନେ ଆମର ଡେଭଲପମେଣ୍ଟ ଥିଲା, ସେଇ ହିସାବରେ ଏଗୁଡ଼ାକ ସବୁ ସାଲେରୀ ଇନକ୍ରିମେଣ୍ଟ ସେଇ ହିସାବରେ କରାଯାଇଥିଲା। ଓକେ, ତ ବର୍ତ୍ତମାନ ଯେହେତୁ ଆମର ଅଷ୍ଟମ ପେ କମିଶନ ଲାଗୁ ହେବାକୁ ଯାଉଛି, ଅଷ୍ଟମ ପେ କମିଶନ ଲାଗୁ ହେଲେ ନିଶ୍ଚିତ ଭାବରେ ଆପଣଙ୍କର ପାଖାପାଖି 3 ଗୁଣା, ଯେତିକି ଆପଣମାନେ ବର୍ତ୍ତମାନ ଦରମା ପାଉଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ପାଖାପାଖି 3 ଗୁଣା ଦରମା ବୃଦ୍ଧି ଘଟିବ। ଆଉ ଯେଉଁମାନେ ପେନସନ୍ ମଧ୍ୟ ପାଉଛନ୍ତି, ସେମାନଙ୍କର ମଧ୍ୟ ପାଖାପାଖି 3 ଗୁଣା ନିଶ୍ଚିତ ଭାବରେ ପେନସନ୍ ମଧ୍ୟ ବୃଦ୍ଧି ଘଟିବ। ଇଏ ଥିଲା ବହୁତ ବଡ଼ ଭଲ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯେଉଁମାନେ ସବୁବେଳେ ଏଇ ଟାଇପ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍।